ମିରକାଳି ମାଛ।
ମଗର ମାଛ କହୁଛୁ ନା ନଗଦ ମାଛ?
ନଗଦ ମାଛ।
ମଗର ମାଛ।
ଦେଖିପାରୁଥିବେ ନଗଦ।
କାଲି ବସରେ ଗଲାକୁ ଛାଡ଼ିଲେ କାନ୍ଦି ମତେ।
ଭାଇ, ମାଛ ଜିଅନ୍ତା ପୁରା ଅଛି, ଦେଖିପାରୁଛ?
କୁଣ୍ଡରେ ଛାଡ଼ି ଦିଅ, ସେ ପହଁରିବ।
ହଉଛି ବୋଲି।
ଏ
ଏଇ ସେଇ ବଡ ଦିନରେ ଯୋଉ ଆମେ କେବେଠୁ ଦେଖୁଛୁ, ଆମେ ଜାଣିପାରୁନୁ ଯେ ଗୋଟେ ତୁ କଣ ଗାଁ ନାଁ ଦଉଛୁ?
ଦେଖ। ହଁ।
ସେ କେମିତି ପୁଣି ଚିହ୍ନିଲେ?
ସେ ଏଇ ଗାଁରେ ସେ
ପୁରା ନଗଦ ମାଛ ଆସିଗଲା।
ଏରା ମଗର ମାଛ, ହେ ମଗର ମାଛ, ମଗର ମାଛ, ହେ ମଗର ମାଛ।
ସେଇଟା କୋଉ ମାଛ? ତଳି ଫଳି ଫଳି।
କାଲି ଯେମିତି ବସରେ ଉଠିଗଲି, କହିଲା
ଦଉଛନ୍ତି ତଳି।
ନାଇଁ।
ଫଳି।
ଏଇଟା ରୋହିଟା ନା କଣ?
ଆଉ
ରୋହି।
ନାଇଁ, ଏଇଟା ରାଜପୁର।
ହଁ ମା, ଆଜି ତାକୁ ରାନ୍ଧି ଖାଇବେନି। କାଲି ଶନିବାର, ସବୁ ଘରେ ଘରେ ସବୁ।
ଆରେ ବାह!
କଣ ଖାଇବା ରାନ୍ଧିଲେ?
ତ ଏଇ ମଗ ପାଣିରେ ଛାଡ଼ି ଦିଅ, ସେ ପହଁରିବ।
ଏଇ ବା, ଏଇ ଏଇ।
ମାନେ ମୁଁ ଭାତ ବି ଖାଇତେ ଖାଇତେ ଏତେ ସରୁ କଣ୍ଟା।
ଫ୍ରେଣ୍ଡ, ଆଜି ଦେଖିପାରୁଥିବେ ନଗଦ।
ତାଙ୍କୁ ସେମାନେ ବସି ପାରୁନାହାନ୍ତି।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ମାଙ୍କ ହସ, କିରକିରା ହସ। ଆରେ, ଏଇଟା ବଡଟା ନା, ମୁଁ ଭାବିଲି ଏଇଟା ବଡଟା। ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ମାଛ ଫାଛ କଟାକଟି ହେଇକି ପୁରା ଛିନଛତର। ଆଜି ଟିକେ ହଳଦୀ ମିଶେଇବା। ଏ ମାଛ ଆକ୍ଚୁଆଲି ଟେଷ୍ଟ ପ୍ରବଳ। ଇଏ ରହିଲା ଲୁଣ। ସାଙ୍ଗେ ସାଙ୍ଗେ ପୁରା ସାଙ୍ଗେ ସାଙ୍ଗେ। ନାହିଁ।
ମାଛ ମାଛ ନଈ ପୋହଳାକୁ ମିରକାଳି ବର୍ତ୍ତମାନ ମାଛ ଛଡ଼ା ହେବାକୁ ଯାଉଛି, ଆପଣ ଦେଖିପାରୁଥିବେ। ଓହୋ, ମାଛ ମାଛ, ମିରକାଳି ମାଛ, ରୋହି ମାଛ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦିନ ମଟନ ବର୍ତ୍ତମାନ ଆମର ଏଇଟା ପଡ଼ିଗଲାଣି। ଏ ଭାଇ, କୁଆଡ଼େ ଯାଉଛ? ଆନିଅ ଫୁଟିଲାଣି ନା? ଲଙ୍କାଗୁଣ୍ଡ, ହଳଦୀ, ପିଆଜ ଟିକେ ଦେଲନି କାଟି। ତମେ ରୋଷେଇ କରୁନ? ଇଏ ଦେଇଦିଅ ନା। ଆଉ ଇଏଟା ଦବ ଏତେ ଗୁଡ଼ା ଥିଲା, ସେଗୁଡ଼ା ରାଗ ହିସାବରେ ପକେଇ ଚାଲିଗଲ। ଟିକା ଗୁଡ଼ା ଚାରି ଛଅଟା ଖଣ୍ଡେ ଆସିଥିଲା। ନାଇଁ, ଏଇଟା କାଟି ହବ ନାହିଁ ଆମର ନା। ଜଲ୍ଦି ଜଲ୍ଦି ଆମର ପୁରା ଘୁରା ହେଇଛି। ମସଲା ଘରେ ଆମ ଘରେ ମସଲା। ମାଛ ରୋଷେଇ ଏଇ ବାସ୍ନାଟା ଯାଇକି ବାହାରିବ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ତ ଆମର ମସଲା କଷାକଷି ହେଲା ପରେ ବର୍ତ୍ତମାନ ବଢ଼ିଆ ବଢ଼ିଆ ବାଗରେ ଫୁଟିବା ଲାଗିଛି। ଧନିଆ ପତ୍ର ନାହିଁ ବୋଧେ ନା ନାଇଁ? ହଁ, ବିନା ଧନିଆ ପତ୍ର ବି ଠିକ୍ ଲାଗିବ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି, ଆଉ ସମୟ ହେବନି। ଟାଇମ୍ ଖାଇପାରିବୁ ଖାଇଥିବୁ। ବେଳା ଖାଅ, 4ଟା ବେଳେ ଖାଇଲ। ପେଟ କେମିତି ଲାଗୁଛି? ପୁରା ସେଗୁଡ଼ା ଖାଇବା। ରାତି 10ଟା 11ଟା ବେଳକୁ ଖାଉଛ, ପୁଣି କେତେବେଳେ ହଜମ ହବ ସେଗୁଡ଼ା? ସକାଳୁ ଖାଉନ, ସେ ନ ଖାଇଲେ ସେ ଆପଣ ଗ୍ୟାସ୍ ବାନ୍ଧେ। ନାଇଁ ନାଇଁ, ଯୋଉ ଖାଲି ପୁରିଲା ଯୋଉ ଜଡ଼ିବୁଟି ଦବ ଖାଲି ଦିଅ, ଖାଲି ସେଇ 4ଟା 5ଟା ଖାଇ ସିଏ ତା ଘର ଆସିଲେ କହିଲା ବି ଗଲା। ନାଇଁ, ତାର ଘର। ହିଂସା ହିଂସା କଥା ତିଆରି କଲ। କେତେ ମାଗେ କେତେ ମାଗେ?
ରୋଡ ଉପରେ ବସିକି କଥା ହବ। ତୋତେ ପଇସା ଦବୁ, ତୁ ରୋଡ ଉପରେ ବସି ଚଳିବୁ।
ଆଉ 100 ଆସିଛି ନେଇଥାଉ, ଏଇଟା ନେଇକି ଏଥିରେ କଣ ହବ? ଏସବୁ ଆମେ କରିପାରିବୁ। ଡେଲି 200 ଲେଖା କୋଉଠି ତେଲ ନେଇକି କାହା 42 ଟଙ୍କା ଡେଲି 100 ନା ସେ ଢାଳିବ ଯେ ସେ 100 ତେଲ ଡେଲି 200 ବାଲା ନେଇକି।
କାଇଁ ଢାଳିଛି?
ସେ କଣ ମସଲା ଘାସରେ କେଣ୍ଟିବ, ଫୁଟି ଦବ, ଘାସରେ କେଣ୍ଟିବ। ଇଏ ମଧୁପୁର ପୁରା ଚୁନରେ ଧୋଇବା।
ଚୁନରେ ତ ସବୁ ବୁଲାନ୍ତି।
ଇଏ ତେଲ ଢାଳି ଟିକେ ତେଲ ଢାଳି ଟିକେ ମାଇନା ସେ ଯେତିକି ତେଲ ଘର ତେଲ ଦବ, ସେ ତାର ସେଇଥିରେ କରିବ। ସେ ଯେତିକି ବି ହେଲା ଯେମିତି କହିବ ଯେ ଆଜ୍ଞା ବାପା ସେ ପ୍ରକାଶ ଅଶୋକ ତାକୁ ବିକି ଗାଳି ଦେଲା। ସେ ଅପା ଆସିକି କୋଉ କୋଉ ସାଙ୍ଗେ ଜାଣି ଲୋକ କାହିଁ ଜାଣୁ ସୁବିଧା କଣ ଗାଳି ଜାଣି ନାହିଁ ସେ ବିତେଇ ସେ ଠାକୁର ଘର ବସି ବସି ମତେ ସେଇଠି ପୁରା ମୋ ଅଣ୍ଟା ପିଠି ଲାଗିଗଲା। ତା ମାଇକିନା ଗାଳି ଦେଲା, ସେ ଅଶୋକ ଗାଳି ଦେଲା, ଯୋଉଟା ବାହା ହେଇଛି ସେଇ ପୁରା ତୁ ଜାଣିକି ପଚାର କଲା ମୁଖ ସବୁ ଆଇଲା ନା ଏଇଠି କାହିଁକି ଆଉଛ ଡାକ୍ତର।
ବହୁତ ବାହାଦୁରିଆ ଲୋକ ଅଛି, ତାକୁ ଯିବା କଥା ନୁହଁ।
ଯିବା ବି ଗୁରୁକୁ ଆଉ ତୁ ଆମେ ବଡ଼ି ସକାଳୁ କାମ
ତମେ ତା ପାଖକୁ ଯାଅ ନାହିଁ, ହେଲା।
ହଉ ତାହେଲେ ମୁଁ କାଲି ଆସେ। କଣ ଆଉ ଏତେ ଜଲ୍ଦି ସେଠି ତ ନେଲେ ଭାତ ବି ଆମେ ଖାଇପାରିବୁନି। 10:30 11ଟା ଭିତରେ ପଳେଇ ଆସୁଛୁ ଆମେ। ଖାଲି ବସ୍ ଯଦି ମିଳନ୍ତା ଆହୁରି ବେଗା ବେଗି ପହଞ୍ଚନ୍ତୁ। ସେଠି ଆସି ବସିବାକୁ ପଡ଼େ ହାଟଗଡ଼ ବସ୍ ଟାଇମ୍ ହେଲେ ଡେରି ହୁଏ। ସେଇ ସକାଶେ ମୁଁ ଆଉ କିଛି ନଉନା ଆଉ ଏଇ ସୋମବାର।